ଅଭିଯୋଗକାରୀ ଖଣ୍ଡନ କଲେ ଟିଆର୍ 24 ନ୍ୟୁଜ୍ ନାମରେ ଥିବା ମିଥ୍ୟା ଅପପ୍ରଚାର। ଓଡ଼ିଶାର ଏକ ନିର୍ଭୀକ ଓ ନିରପେକ୍ଷ ଗଣମାଧ୍ୟମ ଟିଆର୍ 24 ନ୍ୟୁଜ୍ ସଦା ସର୍ବଦା ଲୋକଙ୍କ ସମସ୍ୟାକୁ ଦୃଢ଼ତାର ସହ ନେଇ ନିର୍ଭୀକ ଓ ନିରପେକ୍ଷ ଭାବେ ଖବର ପ୍ରସାରଣ କରିଚାଲିଥିବା ବେଳେ କିଛିଦିନ ମଧ୍ୟରେ ବିଭିନ୍ନ ପ୍ରକାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ କିଛି ଖବରକାଗଜ ଟିଆର୍ 24 ନ୍ୟୁଜ୍ ଚ୍ୟାନେଲକୁ ନେଇ ଅପପ୍ରଚାର କରୁଥିବା ନଜରକୁ ଆସିଥିଲା। ତେବେ କିଛି ବ୍ୟକ୍ତିଗତ କାରଣରୁ ଟିଆର୍ 24 ସହ ମନମାଳିନ୍ୟ ହୋଇଥିବା ଅଭିଯୋଗ କରି ପ୍ରତିକ୍ରିୟା ରଖିଥିବା ବେଳେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଚ୍ୟାନେଲ ନାଁରେ ଯେଉଁ ଅପପ୍ରଚାର ହେଉଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି ସେ କହିଛନ୍ତି। ସୂଚନା ଅନୁସାରେ, ଗତ ଜୁନ୍ 28 ତାରିଖରେ ଝାରସୁଗୁଡ଼ା ସଦର ଥାନାରେ ରୁଜୁ ହୋଇଥିବା କେସ୍ ନମ୍ବର 185 ଜଗତସିଂହପୁର ଜିଲ୍ଲାର ଦେବେନ୍ଦ୍ର ସାମଲ ନାମକ ଯୁବକ ଏତଲା ଦେଇଥିଲେ। ଦେବେନ୍ଦ୍ର ଟିଆର୍ 24 ନ୍ୟୁଜ୍ ଚ୍ୟାନେଲରେ ପିସିଆର୍ ଅପରେଟର ଭାବେ କାମ କରୁଥିଲେ। ଏତଲା ଆଧାରରେ ପ୍ରାଥମିକ ଅନୁସନ୍ଧାନ କରିବା ପରେ ଅଭିଯୋଗର ସତ୍ୟତା ନଥିବା ଜଣାପଡ଼ିଥିଲା ଏବଂ ଆଜି ସେହି ବ୍ୟକ୍ତି ଟିଆର୍ 24 ନ୍ୟୁଜ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। କିଛି ଖଳ ଓ ମନ୍ଦ ପ୍ରକୃତି ଲୋକ ଏହି ଖବରକୁ ଅତି ରଞ୍ଜିତ କରି ଅପପ୍ରଚାର କରୁଥିବା ଜଣାପଡ଼ିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଟିଆର୍ 24 ନ୍ୟୁଜ୍ ନାମରେ ଅଭିଯୋଗ କରିଥିବା ବ୍ୟକ୍ତି ଦେବେନ୍ଦ୍ର।
ମୁଁ ଦେବେନ୍ଦ୍ର ସାମଲ, ଟିଆର୍ 24 PCR in-charge ଭାବେ କାମ କରୁଥିଲି। କିଛି ମୋର ବ୍ୟକ୍ତିଗତ ସମସ୍ୟାକୁ ନେଇକରି ମୁଁ ଗୋଟେ ଟିଆର୍ 24 ମାଲିକ ଆନନ୍ଦ ଖାଡ଼ିଙ୍କା ନାଁରେ ଏଫଆଇଆର୍ ଗୋଟେ ରୁଜୁ କରାଯାଇଥିଲା 28 ତାରିଖରେ। ତ ସେ ପର୍ସନାଲ୍ ପ୍ରୋବ୍ଲେମଟା ମୋର ସର୍ଟ ଆଉଟ୍ ହେଇସାରିଛି। ତ ମୁଁ ମୋ କେସ୍ ଉଠେଇ ନେଇ ସାରିଛି। ତ ଏଇ ଯେଉଁ ଟିଆର୍ 24 ନାଁରେ ଯେଉଁ ମିଥ୍ୟା ଅଭିଯୋଗ ଚାଲିଛି, ପ୍ରଚାର ଚାଲିଛି ସବୁ, ତ ସେଇଟା ମୁଁ ଜାଣିନି କେମିତି କ'ଣ ହେଉଛି। ତ ସେଥିରେ ମୋର କିଛି ହାତ ନାହିଁ। ମୁଁ ଏତିକି ଖାଲି ଚାହୁଁଛି କି ସେଇଟାକୁ ବନ୍ଦ କରନ୍ତୁ ଆଉ ମୁଁ ମୋର ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇସାରିଛି, ଏତିକି ଆଶା କରୁଛି।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. Jain Enterprises, Purna Basti Chowk. Book your order now.